ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ସାଧାରଣ ଜ୍ଞାନ ବିଷୟରେ କିଛି ପ୍ରଶ୍ନ ଏବଂ ଏହାର ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ତୋଳାଇଥିଲେ? Option A Kapilendra Deb, option B ଦ୍ୱିତୀୟ ନରସିଂହ ଦେବ, ଅପସନ୍ ସି ଖାରବେଳ। ସଠିକ୍ ଉତ୍ତରଟି ଅପସନ୍ ବି ଦ୍ୱିତୀୟ ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଅତିବଡ଼ି ଉପାଧିରେ କାହାକୁ ଭୂଷିତ କରାଯାଇଥିଲା? Option A Shri Chaitanya, option B Yashwant Das, option C Jagannath Das. ସଠିକ୍ ଉତ୍ତରଟି ଅପସନ୍ ସି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ରାମାୟଣର ଲେଖକ କିଏ? Option A Baladev Rath, option B Sarala Das, option C Balaram Das. ସଠିକ୍ ଉତ୍ତରଟି ଅପସନ୍ ସି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଲା? ଅପସନ୍ ଏ 3 ମାର୍ଚ୍ଚ 1936 ମସିହା, ଅପସନ୍ ବି 1 ଏପ୍ରିଲ 1936 ମସିହା, ଅପସନ୍ ସି 15 ଅଗଷ୍ଟ 1947 ମସିହା। ସଠିକ୍ ଉତ୍ତରଟି ଅପସନ୍ ବି 1 ଏପ୍ରିଲ 1936 ମସିହା। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହୁଏ? ଅପସନ୍ ଏ 12 ବର୍ଷରେ ଥରେ, ଅପସନ୍ ବି 14 ବର୍ଷରେ ଥରେ, ଅପସନ୍ ସି 15 ବର୍ଷରେ ଥରେ। ସଠିକ୍ ଉତ୍ତରଟି ଅପସନ୍ ଏ 12 ବର୍ଷରେ ଥରେ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା କିଏ? Option A Kanhucharan Mohanty, option B Fakirmohan Senapati, option C Madhusudan Das. ସଠିକ୍ ଉତ୍ତରଟି ଅପସନ୍ ବି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? Option A Remuna Balasore, option B Khordha Bhubaneswar, option C Korua Kendrapara. ସଠିକ୍ ଉତ୍ତରଟି ଅପସନ୍ ଏ ରେମୁଣା ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ସେବକ କିଏ? Option A Daitapati, option B Badgrahi, option C Gajapati Maharaja. ସଠିକ୍ ଉତ୍ତରଟି ଅପସନ୍ ସି ଗଜପତି ମହାରାଜା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? Option A Mukunda Deb, option B Chodaganga Deb, option C Birakishore Deb. ସଠିକ୍ ଉତ୍ତରଟି ଅପସନ୍ ଏ ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ପୁରସ୍କାର କେଉଁଥିପାଇଁ ଦିଆଯାଏ? ଅପସନ୍ ଏ ସାହିତ୍ୟ କ୍ଷେତ୍ରରେ, ଅପସନ୍ ବି ବିଜ୍ଞାନ କ୍ଷେତ୍ରରେ, ଅପସନ୍ ସି ଭୂଗୋଳ କ୍ଷେତ୍ରରେ। ସଠିକ୍ ଉତ୍ତରଟି ଅପସନ୍ ବି ବିଜ୍ଞାନ କ୍ଷେତ୍ରରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ କ'ଣ ଅଟେ? Option A Gonasika, option B Malyagiri, option C Deomali. ସଠିକ୍ ଉତ୍ତରଟି ଅପସନ୍ ସି ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚି ବିଜୟ କେଉଁ ଗଜପତି ସମୟରେ ହୋଇଥିଲା? Option A Purushottam Deb, option B Kapilendra Deb, option C Prataparudra Deb. ସଠିକ୍ ଉତ୍ତରଟି ଅପସନ୍ ଏ ପୁରୁଷୋତ୍ତମ ଦେବ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଓଡ଼ିଶାର ଜାଲିଆନୱାଲାବାଗ କୁହାଯାଏ? Option A Inchudi, option B Iram, option C Papadahandi. ସଠିକ୍ ଉତ୍ତରଟି ଅପସନ୍ ବି ଇରମ। ପରବର୍ତ୍ତୀ ପ୍ରଶ୍ନ, ନୃସିଂହନାଥ ଓ ହରିଶଙ୍କର ମନ୍ଦିର କେଉଁ ପର୍ବତ ଉପରେ ଅବସ୍ଥିତ? Option A Gonasika, option B Gandhamardan, option C Deomali. ସଠିକ୍ ଉତ୍ତରଟି ଅପସନ୍ ବି ଗନ୍ଧମାର୍ଦ୍ଦନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆଦିକବି ସାରଳା ଦାସଙ୍କ ପିଲାଦିନର ନାମ କ'ଣ? Option A Narendra, option B Shankar, option C Siddheswar. ସଠିକ୍ ଉତ୍ତରଟି ଅପସନ୍ ସି ସିଦ୍ଧେଶ୍ୱର। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିହାତି ଜଣାଇବେ। ଧନ୍ୟବାଦ।